ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଗତକାଲି ଥିଲା ଚତୁର୍ଥ ଦିନ। ଏହି ପରିପ୍ରେକ୍ଷୀରେ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହସପୁର ପଂଚାୟତର ସରପଞ୍ଚ ପ୍ରାର୍ଥିନୀ ବିଷ୍ଣୁପ୍ରିୟା ସାହାଣୀ ନିଜର ନାମାଙ୍କନ ପତ୍ର ସାହସପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦାଖଲ କରିଛନ୍ତି। କରୋନା କଟକଣା ଭିତରେ ଶ୍ରୀମତୀ ସାହାଣୀ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହ ଏହି ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି ସେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ବିଷ୍ଣୁପ୍ରିୟା ସାହାଣୀ, ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ କହିବେ, ଆଜି ଯେଉଁ ଆପଣ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ କେମିତି ପ୍ରସ୍ତୁତି ରହିଛି ଆପଣ ପଞ୍ଚାୟତ ନିର୍ବାଚନ ନେଇ କେତେ ପ୍ରସ୍ତୁତି ଅଛନ୍ତି?
ମୋ ସହିତ ପଞ୍ଚାୟତର ଲୋକମାନେ ବି ଅଛନ୍ତି ଆଉ ତାଙ୍କ ସ୍ନେହ ଶ୍ରଦ୍ଧା ବି ଆମ ସାଙ୍ଗରେ ସହିତ ଅଛି। ଆଉ ମୋର ବି ଆଶା ଅଛି ଜିତିବା ପାଇଁ, ତାଙ୍କ ଇଏରେ ଆଶା ଅଛି।
ଆପଣ ଜିତି ସାରିଲା ପରେ ପଞ୍ଚାୟତରେ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ମୋର ଆଶା ଅଛି ଉନ୍ନତି କରିବା ପାଇଁ ପଞ୍ଚାୟତର। ମୁଁ ବି 5 ବର୍ଷ ରହିବି ଆଉ ଅଧୁରା କାମ କିଛି ଆଗକୁ ନେବା ପାଇଁ ମୋର ଆଶା ଓ ବିଶ୍ୱାସ ଅଛି।